ମମିତା ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ୫ ଦିନିଆ ରିମାଣ୍ଡରେ ଆଣିଛି ବଲାଙ୍ଗୀର ପୋଲିସ। ଆଜି ମାନ୍ୟବର ଏସଡିଜିଏମ୍ କୋର୍ଟ ଏହି ଅନୁମତି ଦେଇଛନ୍ତି। ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ମର୍ଡର ମିଷ୍ଟ୍ରିର ହେଇଛି ଖୁଲାସା। ଗୋବିନ୍ଦ ସାହୁ ହିଁ ହତ୍ୟାକାରୀ। ଯୋଜନାବଦ୍ଧ ଭାବେ ମମିତାଙ୍କୁ ହତ୍ୟା କରିଛି ଗୋବିନ୍ଦ। ଏନେଇ ବଲାଙ୍ଗୀର ପ୍ରେସମିଟ୍ ଜରିଆରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗଣମାଧ୍ୟମ ସମ୍ମୁଖରେ ରଖିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର।
ଆଜି ତାକୁ ଆରେଷ୍ଟ କରିକେ ଏସଡିଜେଏମ୍ ବଙ୍ଗୋମୁଣ୍ଡା କୋର୍ଟରେ ଆମେ ପ୍ରଡ୍ୟୁସ୍ କରିଥିଲେ। ପ୍ରଡ୍ୟୁସ୍ କଲା ପରେ ରିମାଣ୍ଡ ଆପ୍ଲିକେସନ୍ ଦିଆଯାଇଥିଲା। ତାର ହିୟରିଂ ପରେ हमें 5 दिन का रिमांड ମିଳିଛି। ରିମାଣ୍ଡରେ जो हमारा इन्वेस्टिगेशन का କିଛି पोर्शन ଅଛି, ଯେମିତି ତାର ଷ୍ଟେଟମେଣ୍ଟରେ କିଛି ଇନକନସିଷ୍ଟେନ୍ସିଜ ଅଛି, जो कि हमें ଅନ୍ୟ ଏଭିଡେନ୍ସ ସେ କ୍ରସ୍ ରେଫରେନ୍ସ କରିକି ବାହାର କରିଛି, ତାକୁ ଆମେ ସ୍ମୁଥ୍ କରିବୁ। କିଛି ଲୁଜ୍ ଏଣ୍ଡସ୍ जो ଅଛି हमारे ଏଭିଡେନ୍ସିଆରୀ ପଏଣ୍ଟ ଅଫ୍ ଭ୍ୟୁରେ, ତାକୁ ଆମେ ଫୁଲ୍ ପ୍ରୁଫ୍ ବନାଇବୁ ଆଣ୍ଡ ସବସିକ୍ୱେଣ୍ଟଲି जो ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ ଅଛି ତାକୁ ଭଲ ପ୍ରକାରରେ ରିକନଷ୍ଟ୍ରକ୍ଟ କରିବୁ।
ସାର୍, ପରିବାର ଲୋକ ଭେଟିଥିଲେ କ'ଣ ସାର୍?
ପରିବାର ଲୋକ ଆସିଥିଲେ ଏସ୍ପି और ଡିଆଇଜି ପାଖରେ। ସେ ଦୋଷୀ ଯେଉଁ ଅଛନ୍ତି ତାଙ୍କ ପ୍ରତି ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି ପୋଲିସ କରୁଛି, ତା ଉପରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ତଥା କହିଛନ୍ତି କି ଯେଉଁ ପ୍ରସିକ୍ୟୁସନ୍ ହେବାର ଅଛି ସେଇଟା ତାକୁ ସେ ଦୋଷୀ ପୁରା ଦଣ୍ଡ ପାଇବ अपना କ୍ରାଇମ୍ ପାଇଁ, ସେଇଟାକୁ ଆମେ କହିଛନ୍ତି।
ସାର୍, ସିନ୍ ରିକ୍ରିଏସନ୍ ହବ କି? Scene recreation?
ଯେମିତି ମୁଁ କହିଲି, ଆମେ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ ରିକନଷ୍ଟ୍ରକ୍ଟ କରିବାକୁ ପଡ଼ିବ। Thank you.
Thank you sir.
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।